ଗୋଟିଏ ନମ୍ବର ବିହୀନ ୪ଟି ନମ୍ବର ଥିବା ମାଟି ବୋଝେଇ ଟ୍ରାକ୍ଟର ଓ ଗୋଟିଏ ବାଲି ବୋଝେଇ ହାଇଓ୍ବା ଜବତ। ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥର ବରୁଣଗଡ଼ିଆ ଛକ ପାର୍ଶ୍ୱ କିଛି ଜମିରୁ ବେଆଇନ ଭାବେ ମାଟି ଉତ୍ତୋଳନ ହୋଇ ଗୋଟିଏ ଅନ୍ୟ ଏକ ଜାଗାରେ ମାଟି ପଡ଼ୁଥିବା ସମୟରେ ଖଣି ବିଭାଗ ପକ୍ଷରୁ ଅତର୍କିତ ଭାବେ ଚଢ଼ାଉ କରାଯାଇ ୫ଟି ଟ୍ରାକ୍ଟରକୁ ଜବତ କରାଯାଇଛି। ସୂଚନା ଅନୁସାରେ, ଉକ୍ତ ସ୍ଥାନରେ ଦୀର୍ଘ ଦିନରୁ ବେଆଇନ ଭାବେ ମାଟି ଉତ୍ତୋଳନ ହୋଇ ଆସୁଥିଲା। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କନିଷ୍ଠ ଖଣି ଅଧିକାରୀ ତାପସ ବେହେରା ଆଜି ଅପରାହ୍ନରେ ଚଢ଼ାଉ କରି ମାଟି ଭର୍ତ୍ତି ୫ ଟ୍ରାକ୍ଟରକୁ ଜବତ କରି ଥାନାରେ ଜିମା ଦେଇଥିଲେ। ସେହିପରି ଜାତୀୟ ରାଜପଥ ଦେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ବାଲି ବୋଝେଇ ହାଇୱାକୁ ବରୁଣଗଡ଼ିଆ ପେଟ୍ରୋଲ ପମ୍ପ ନିକଟରେ କାବୁ କରି ଥାନାକୁ ଅଣାଯାଇଛି। Bureau report, Mahima TV.